କହିଦେବା ଏକାଥରେ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆପଣ ଆସିଥିଲେ, ଆପଣଙ୍କ ହାତରେ ଇନଭିଟେସନ କାର୍ଡ ବି ଥିଲା।
ଆଜ୍ଞା।
ଆପଣ ତାକୁ ଚିରିଦେଲେ, କ'ଣ ହେଲା ଘଟଣା?
ନିଶ୍ଚୟ ଅପମାନ ଲାଗିଲା ବୋଲି, ତାର ଭ୍ୟାଲ୍ୟୁ କିଛି ନାହିଁ ବୋଲି ଭାବିକି ମୁଁ ଚିରି ଦେଇଛି। କ'ଣ କରାଯିବ?
କ'ଣ ହେଲା ମ୍ୟାଡ଼ାମ ଘଟଣା? କାହିଁକି ଆପଣଙ୍କୁ ନିମନ୍ତ୍ରଣ କିଏ?
ଆମକୁ ନିମନ୍ତ୍ରଣ କରାହେଇଥିଲା। ତାପରେ ବି ଯଦି ଆମକୁ ଛାଡ଼ିବେନି, ପୋଲିସ ବାଲା ଆମକୁ ମନା କରୁଛି, ଆପଣ ଯାଆନ୍ତୁନି ଯାଆନ୍ତୁନି, ଠେଲିଲା ଭଳିଆ ପରିସ୍ଥିତି କରୁଛନ୍ତି। ତେଣୁ ଆମେ ପଛେଇ ଆସିଲୁ। କହିଲେ ଆପଣ ହଳଦିଆ କାର୍ଡ଼। ମୁଁ କହିଲି ଜାଣିନି ହଳଦିଆ କାର୍ଡ଼ କିଏ ଇସ୍ୟୁ କରିଛି। ଆମକୁ ଯାହା କାର୍ଡ଼ ଦିଆହେଇଛି ସେଇଥିରେ ଆମେ ଆସିଛୁ। ଆଉ ତାହେଲେ ଆମେ କେମିତି ଜାଣିବୁ? ଏବଂ ମୁଁ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ୟୁନିଭର୍ସିଟିର ଜଣେ ସଦସ୍ୟ ଥିଲି, ଏ ଯେଉଁ କମିଟି ଥିଲା ଏଥିରେ ଜଣେ ମେମ୍ବର ବି ଥିଲି। ଆଉ ଯଦି ଏବେ ଆମକୁ ଏଭଳିଆ ଅପମାନିତ କରିବେ, ଆମର କ'ଣ କହିବାର ଅଛି? ଜନସାଧାରଣ ତାକୁ ବୁଝିବେ।
ମ୍ୟାଡ଼ାମ, କେବଳ ଆପଣ ଏକା ନୁହେଁ, ଅନେକ ଲୋକ ବି ଏମିତି ଅଛନ୍ତି। ସମସ୍ତଙ୍କୁ ଏଭଳି
କିଏ କାହା କାର୍ଡ଼ରେ ତ ପ୍ରଥମ ତ ସେମିତି ମହାରାଜାକୁ ବି ସେମାନେ ପଚାରୁଥିଲେ ଛାଡ଼ିବେ ନ ଛାଡ଼ିବେ। ମୁଁ କହିଲି ମହାରାଜାଙ୍କର ଅବଦାନ ତାଙ୍କୁ ଛାଡ଼ିଲେ, ତଥାପି ତାଙ୍କୁ ଯାହା ହଉ ଛାଡ଼ିଦେଲେ, କିନ୍ତୁ ଆମକୁ ଛାଡ଼ିଲେନି। ତାଙ୍କ ପାଇଁ ଗୋଟେ ଅଲଗା ବୋଧେ ୟେଲୋ କାର୍ଡ଼ ସ୍ୱତନ୍ତ୍ର ତାଙ୍କ ପାଇଁ ଥିଲା, ଆମ ପାଇଁ ନାହିଁ। ଆମେ କ'ଣ କରିବା?
ଟିକେ ନେଇ
3 ଦିନ ଆଗରୁ ଇନଭିଟେସନ୍।
ମାନେ ଏଗୁଡ଼ାକ ସବୁ ମାନେ ଇଏ କରୁଛନ୍ତି ଆପଣ।